ନିଟ୍-ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇର ଚାର୍ଜସିଟ୍ ଦାଖଲ, ଯେଉଁଥିରେ ଏନ୍ଟିଏର ୩ ଜଣ ସବଜେକ୍ଟ ଏକ୍ସପର୍ଟଙ୍କ ବିରୋଧରେ ରହିଛି ସଂଗୀନ ଅଭିଯୋଗ। ଗୋପନୀୟତାର ଚୁକ୍ତି ଉଲ୍ଲଂଘନ କରି ପ୍ରଶ୍ନପତ୍ର ପ୍ରଘଟ କରିଥିବା ଏହି ଚାର୍ଜସିଟ୍ରେ ଦର୍ଶାଇଛି ସିବିଆଇ। ଦିଲ୍ଲୀର ଏକ ଅଦାଲତରେ ଦାଖଲ ଚାର୍ଜସିଟ୍ରେ ସିବିଆଇ ଏହି ତଥ୍ୟ ଉଲ୍ଲେଖ କରିଛି। ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ଅଭିଯୁକ୍ତମାନେ ହେଉଛନ୍ତି ଏନ୍ଟିଏର life science expert Manisha Gurunath Mandhare, chemistry science expert PV Kulkarni ଏବଂ physics science expert Manisha Sanjay Havaldar. ଚାର୍ଜସିଟ୍ ଅନୁସାରେ ଏହି ୩ ସବଜେକ୍ଟ ଏକ୍ସପର୍ଟ ସମସ୍ତ ନିୟମ କାନୁନର ଉଲ୍ଲଂଘନ କରି ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ରହିଛନ୍ତି। ସେମାନେ ଏନ୍ଟିଏର କୌଣସି ପ୍ରବେଶିକା ପରୀକ୍ଷା ସମ୍ବନ୍ଧୀୟ କୋଚିଂ ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଜଡ଼ିତ ରହିବେନି, ପ୍ରଶ୍ନପତ୍ରକୁ ନିଜେ କିମ୍ବା ଟାଇପ୍ କରିବେ ନାହିଁ, ନିଜ ପାଖରେ ଥିବା ସମୟରେ ତାକୁ ସୁରକ୍ଷିତ ଭାବେ ତାଲା ବନ୍ଦ କରି ରଖିବେ ଏବଂ ପ୍ରଶ୍ନ ସମ୍ପର୍କିତ କୌଣସି ନୋଟ୍, ନକଲ କିମ୍ବା ଖସଡ଼ା ସଂରକ୍ଷଣ କରିବେ ନାହିଁ ବୋଲି ଚୁକ୍ତି କରିଥିଲେ। କିନ୍ତୁ ସବୁ ଚୁକ୍ତିକୁ ଉଲ୍ଲଂଘନ କରିଥିଲେ ଏହି ୩ ଜଣ। ସିବିଆଇର ଫାଇନାଲ ଚାର୍ଜସିଟ୍ ଅନୁଯାୟୀ ମନୀଷା ଗୁରୁନାଥ ମନ୍ଧାରେ ପୁନେସ୍ଥିତ ନିଜ ବାସଭବନରେ କୋଚିଂ ସେଣ୍ଟର ପରିଚାଳନା କରୁଥିଲେ। ଉମେଶ କୁଲକର୍ଣ୍ଣି ପରୀକ୍ଷା ପୂର୍ବରୁ ପ୍ରାର୍ଥୀମାନଙ୍କ ପାଇଁ ପୁନେରେ ନିଜ ବାସଭବନ ଏବଂ ଅନ୍ୟାନ୍ୟ ସ୍ଥାନରେ ସ୍ପେଶାଲ କ୍ଲାସ କରୁଥିଲେ। ସେହିପରି ରବୀନ୍ଦ୍ର ହୱାଲଦାର ନିଜେ ଏବଂ ସହଯୋଗୀମାନଙ୍କ ମାଧ୍ୟମରେ ଗୋପନୀୟ ପ୍ରଶ୍ନପତ୍ର ସର୍କୁଲେଟ୍ କରିଥିବାର ଅଭିଯୋଗ ରହିଛି। ସିବିଆଇ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ମାମଲା ରୁଜୁ କରିଛି। ଏହି ୩ ଜଣ ଦୋଷୀ ସାବ୍ୟସ୍ତ ହେଲେ ଆଇନ ଅନୁଯାୟୀ ସର୍ବାଧିକ 10 ବର୍ଷ କାରାଦଣ୍ଡ ଏବଂ କୋଟିଏ ଟଙ୍କାର ଜୋରିମାନା ଗଣିପାରନ୍ତି।